ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ପିଲାମାନେ, ଆମେ ସଂସ୍କୃତର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ଯେଉଁଥିରେ କି ଆମେ ଦେଖୁଥିଲେ ବୈଦିକ ବାଙ୍ମୟ। ଆଜି ବୈଦିକ ବାଙ୍ମୟର ଆମେ ବେଦାଙ୍ଗକୁ ଆଲୋଚନା କରିବା। ତ ପୂର୍ବ ଭାଗରେ ଆମେ ଶିକ୍ଷା ବେଦାଙ୍ଗ ଉପରେ ଆଲୋଚନା କରିସାରିଛନ୍ତି। ଆଜି ଆମେ ଦେଖିବା କଳ୍ପ ବେଦାଙ୍ଗ। ଯଦି ଶିକ୍ଷା ବେଦାଙ୍ଗକୁ ଆପଣମାନେ ଦେଖିନାହାନ୍ତି, ତାହେଲେ ତାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ନହେଲେ ତ I ବଟନରେ ମିଳିଯିବ, ଯାଇ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଏହିଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଡେରି ନକରି ଆରମ୍ଭ କରିବା ଆଜିର ବିଷୟ କଳ୍ପ ବେଦାଙ୍ଗ। ପିଲେ, ଯେମିତି ଆମେ ଜାଣିଲେ ବେଦ ପୁରୁଷର ଘ୍ରାଣ ସହିତ ତୁଳନା କରାଯାଇଛି ଶିକ୍ଷା ବେଦାଙ୍ଗକୁ, ଠିକ୍ ସେହିପରି କଳ୍ପ ବେଦାଙ୍ଗକୁ ଆମେ ହସ୍ତ ସହିତ ତୁଳନା କରିଛନ୍ତି। ତେବେ କଳ୍ପ କହିଲେ କ'ଣ ବୁଝେ ନା କଳ୍ପ୍ୟତେ ସମର୍ଥ୍ୟତେ ୟାଗ ପ୍ରୟୋଗ ଅତ୍ର ଇତି କଳ୍ପମ୍। ମାନେ ଯେଉଁ ଶାସ୍ତ୍ରରେ କଳ୍ପନା କରାଯାଇଛି, କାହା ସହିତ କଳ୍ପନା କରାଯାଇଛି ନା ଯଜ୍ଞର ପ୍ରୟୋଗ ବିଧିକୁ ଯେଉଁ ଶାସ୍ତ୍ରରେ କଳ୍ପନା ରୂପରେ ବର୍ଣ୍ଣନା କରାଯାଇଛି, ତାକୁ ଆମେ କଳ୍ପଶାସ୍ତ୍ର ବୋଲି କହିଥାନ୍ତି। ତ କଳ୍ପ କହିଲେ କଳ୍ପନା ଶାସ୍ତ୍ର, ଅର୍ଥାତ୍ ଯାହା ବି ଯାଗଯଜ୍ଞ ହବ ତାର ଗୋଟେ ନୀତି ନିୟମ ପୂର୍ବକ ଅନୁମାନ ସ୍ୱରୂପ କଳ୍ପନା କରାଯାଇଥାଏ ଏହି ଶାସ୍ତ୍ରରେ ଯେ ଏଇଭଳି କରାଯିବା ଉଚିତ, ତ ତାହାକୁ ଆମେ କଳ୍ପ ବେଦାଙ୍ଗ ବା କଳ୍ପଶାସ୍ତ୍ର ବୋଲି କହିଥାନ୍ତି। ହସ୍ତୌ କଳ୍ପୋଥ ପଠ୍ୟତେ, ଏଇ ଶ୍ଲୋକ ଅନୁସାରେ ବେଦର ହସ୍ତ ବୋଲି ଆମେ କଳ୍ପସୂତ୍ରକୁ କହିଥାନ୍ତି। ତ ଏଇ କଳ୍ପସୂତ୍ର ହେଉଛି ପିଲେ ସୂତ୍ରାତ୍ମକ, ଏଇଥିରେ ସୂତ୍ର ଆକାରରେ ବିଷୟ ଗୁଡ଼ିକ ଆଲୋଚନା କରାଯାଇଛି। ଏବଂ ଏଇ କଳ୍ପସୂତ୍ର ହେଉଛି ପିଲେ ଆମର ଚାରି ପ୍ରକାରର। କ'ଣ କ'ଣ ସେ ଚାରି ପ୍ରକାରର? ପ୍ରଥମେ ଆସିଲା ଶ୍ରୌତ ସୂତ୍ର। ତ ଶ୍ରୌତରୁ ହିଁ ତୁମେମାନେ ଜାଣିପାରୁଥିବ ଯେ ଶ୍ରୁତି ସମ୍ବନ୍ଧୀୟ ହେଇଥିବାରୁ ତାକୁ ଆମେ ଶ୍ରୌତ ବୋଲି କହିଲେ। ଯେହେତୁ ଏଥିରେ ସୂତ୍ର ଆକାରରେ ଆଲୋଚନା କରାଯାଇଛି, ତାକୁ ଆମେ କହିଲେ ଶ୍ରୌତ ସୂତ୍ର। ତ କହିଲା ଦେଖ ନା ଶ୍ରୁତି ପ୍ରତିପାଦିତ ଯାଗ ବିଷୟରେ ଆଲୋଚନା କରାଯାଇଛି କଳ୍ପ ବେଦାଙ୍ଗରେ। ତ କ'ଣ କ'ଣ ସେଥିରେ ସବୁ ରହିଲା ଯାଗଯଜ୍ଞ କଥା ନା ଦର୍ଶ ପୂର୍ଣ୍ଣମାସ ଯାଗ, ପିତୃପିଣ୍ଡ ଯାଗ, ସୋମ ଯାଗ, ବାଜପେୟ, ରାଜସୂୟ, ଅଶ୍ୱମେଧ, ପୁରୁଷମେଧ। ଏଇଭଳି ଯେଉଁ ସବୁ ଯାଗଯଜ୍ଞ ବିଧାନ ଯାହାକି ଶ୍ରୁତି ପରମ୍ପରା ଅନୁସାରେ ଚାଲି ଆସିଛି, ତ ସେଇ ଶ୍ରୁତି ପ୍ରତିପାଦିତ ଯାଗ ଏଥିରେ ବର୍ଣ୍ଣିତ ରହିଥିବାରୁ ଆକୁ ଆମେ ଶ୍ରୌତ ସୂତ୍ର ବୋଲି କହିଥାନ୍ତି। ଦ୍ୱିତୀୟଟି ହେଉଛି ଗୃହ୍ୟ ସୂତ୍ର। ତ ଗୃହ୍ୟ ସୂତ୍ରରୁ ତୁମେ ଜାଣିପାରୁଥିବ ଯେ ଗୃହ୍ୟ ମାନେ ଗୃହ ସମ୍ବନ୍ଧୀୟ ହେଇଥିବାରୁ ତାକୁ ଗୃହ୍ୟ ସୂତ୍ର ବୋଲି କୁହାହଉଛି, ଯୋଉଥିରେ କି ଯଜ୍ଞ ଏବଂ ଉତ୍ସବ ଗୁଡ଼ିକ ଆଲୋଚନା ହେଇଛି। ଏଥିରେ ଆମେ ଶ୍ରୌତରେ କ'ଣ ରହିଲା ପିଲେ? କେବଳ ଯାଗର ଆଲୋଚନା କରାଯାଇଛି। ଏଥିରେ କିନ୍ତୁ ଯଜ୍ଞ ସହିତ ଉତ୍ସବ, ଯଜ୍ଞ ଉତ୍ସବ ଯୋଉଟାକି ଆମର ସାଧାରଣ ଘରେ ଲୋକାଚାରରେ ଆମେ ପ୍ରୟୋଗ କରୁଛନ୍ତି। ଯେମିତିକି ରହିଲା ଗର୍ଭଧାନ ଆଦି ଷୋଡ଼ଶ ସଂସ୍କାର। ତ ପ୍ରତ୍ୟେକ ସଂସ୍କାର କର୍ମ ଗୋଟେ ଉତ୍ସବ ଆକାରରେ ଆମ ପରିବାରରେ ପାଳନ କରାଯାଏ। ତେଣୁ ଯାଗଯଜ୍ଞ ସହିତ ଉତ୍ସବ ପାଳନ କରାଯାଉଥିବାରୁ ତାକୁ ଆମେ ଗୃହ୍ୟ ସୂତ୍ରର ନାମକରଣ କରିଛେ। ତାପରେ କହୁଛି ପଞ୍ଚ ମହାଯଜ୍ଞ, ଯୋଉଟାକି ତଳ ଦେଖ ତୁମ ପାଇଁ ମୁଁ ଲେଖିଦେଇଛି ପାଞ୍ଚଟା ଯାକ ମହାଯଜ୍ଞ କ'ଣ ନା ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ଭୂତଯଜ୍ଞ, ଅତିଥି ଯଜ୍ଞ। ତ ଏଭଳି ପାଞ୍ଚ ଗୋଟି ମହାଯଜ୍ଞ ରହିଛି। କୋଉମାନଙ୍କର ନା ଗୃହସ୍ଥମାନଙ୍କ ପାଇଁ ଏଇ ମହାଯଜ୍ଞ ଆଲୋଚନା କରାଯାଇଛି। ତ ତାହା ସବୁ ଏଇ ଗୃହ୍ୟ ସୂତ୍ରରେ ପ୍ରତିପାଦନ କରାଯାଇଛି। ତାପରେ ପ୍ରତ୍ୟହ ଯାଗ ନା ପ୍ରତ୍ୟେକ ଦିନ ମନୁଷ୍ୟର କର୍ମ ବିଶେଷରେ ଯାହା ସବୁ ଯାଗଯଜ୍ଞ ଥାଏ ତାକୁ ପ୍ରତ୍ୟହ ଯାଗ କୁହାଯାଏ। ତ ସେଇଭଳି ଅଗ୍ନିହୋତ୍ର ଯାଗ, ଏଇସବୁ ଯାଗମାନଙ୍କ ବିଷୟରେ ଆଲୋଚନା କରାଯାଇଛି ଗୃହ୍ୟ ସୂତ୍ର। ତୃତୀୟରେ ଆସିଲା ଧର୍ମସୂତ୍ର। ଧର୍ମସୂତ୍ରରେ ହେଉଛି ପିଲେ କ'ଣ ନା ପ୍ରାଚୀନ ଭାରତୀୟ ଗୃହସ୍ଥର ଯାହା ସବୁ ଦିନଚର୍ଯ୍ୟା ଅଛି ସେଇ ବିଧି ଗୁଡ଼ିକ ଏଥିରେ ଆଲୋଚନା କରାଯାଇଛି। ଆଉ ଥରେ ଦେଖିବା ପିଲେ, ଯେମିତି ଶ୍ରୌତ ସୂତ୍ରରେ କହିଲା କ'ଣ ନା ବିଶିଷ୍ଟ ଯାଗ ସବୁ ଆଲୋଚନା ରହିଲା। ଗୃହ୍ୟସୂତ୍ରରେ କହିଲା ଘରୋଇ ପରମ୍ପରା ଅନୁସାରେ ଯାହା ସବୁ ଆମର ଯଜ୍ଞ ଉତ୍ସବ ଆକାରରେ ରହିଲା। ଏବଂ ଧର୍ମରେ କହୁଛି ଯେ ଗୃହସ୍ଥ ତାର ଦିନଚର୍ଯ୍ୟା କିପରି କରିବ, ଗୃହସ୍ଥ ଯାହା ବି ସବୁ କାର୍ଯ୍ୟ କରିବ ସେ ଆଚରଣ ଯେଉଁ ଧର୍ମ ଅନୁସାରେ କରିବ ବା ଯେଉଁ ନିୟମରେ ଆଚରଣ କରିବ ତାହା ହିଁ ଏଥିରେ ବର୍ଣ୍ଣନା କରାଯାଇଛି ଧର୍ମସୂତ୍ରରେ। ଯେପରି ଯେ ବିବାହ ଭେଦ, ବିବାହର ସୀମା, ଶୌଚ ଅଶୌଚ ବିଷୟରେ, ଖାଦ୍ୟପେୟ, ବର୍ଣ୍ଣାଶ୍ରମ, ରାଜଧର୍ମ, ପାପ ପ୍ରାୟଶ୍ଚିତ, ଅପରାଧ ଦଣ୍ଡ, ପତି ପତ୍ନୀ ସମ୍ବନ୍ଧ, ପୁତ୍ରର କର୍ତ୍ତବ୍ୟ, ସଦାଚାର, ନୈତିକତା, ଏଇସବୁ ବିଷୟ। ଆହୁରି ମଧ୍ୟ ପିଲା ଏକାଧିକ ବିଷୟ ସବୁ ଏଥିରେ ରହିପାରିବ। ତ ଏଇସବୁ ବିଷୟ ଯୋଉଗୁଡ଼ାକି ଗୃହସ୍ଥର ଦିନଚର୍ଯ୍ୟା, ତାହା ସବୁ ଆଲୋଚିତ ହେଇଛି ଧର୍ମସୂତ୍ରରେ। ତାପରେ କହିଲା ଶୁଲ୍ୟସୂତ୍ର। ପିଲେ, ଶୁଲ୍ୟର ଅର୍ଥ ହେଉଛି କ'ଣ ନା ରଜ୍ଜୁ। ରଜ୍ଜୁ ମାନେ କହିଲେ ଦଉଡ଼ିକୁ ଆମେ ବୁଝିଥାନ୍ତି ରଜ୍ଜୁ ବୋଲି। ତ ମାପନ ମାନେ ସେ କାଳରେ ମାପିବା ପାଇଁ ଆମେ ରଜ୍ଜୁର ଆବଶ୍ୟକତା କରୁଥିଲେ। ତ ଶୁଲ୍ୟର ଅର୍ଥ ହେଉଛି ରଜ୍ଜୁ ବା ମାପନ। ତ ପ୍ରାଚୀନ ଭାରତୀୟ ରେଖା ଗଣିତର ତଥା ଜ୍ୟୋତିଷ ଶାସ୍ତ୍ରର ମୂଳ ଉପାଦାନ ହେଉଛି ଶୁଲ୍ୟସୂତ୍ର, କାରଣ ମାପିବା ପାଇଁ ଶୁଲ୍ୟ ବା ରଜ୍ଜୁର ଆବଶ୍ୟକ ହେଉଥିଲା। ତ ଯଜ୍ଞ ବେଦୀ ନିର୍ମାଣ କରିବା ପାଇଁ ବିଶେଷ ଭାବରେ, ଯେହେତୁ ଆମେ ଯଜ୍ଞ ବିଧି ବିଷୟରେ ଆଲୋଚନା କରୁଛନ୍ତି, ଯେ କଳ୍ପଶାସ୍ତ୍ରରେ ଯାଗଯଜ୍ଞ କଥା ଆଲୋଚନା କରାଯାଇଛି, ପୂର୍ବରୁ କଳ୍ପନା କରାଯାଇଛି ଏଇ ଯଜ୍ଞର କ'ଣ କ'ଣ ସବୁ ନୀତି ନିୟମ କେଉଁ ଆକାରରେ ହେବ। ତ ଗୋଟେ ଯଜ୍ଞ ପାଇଁ ତ ଗୋଟେ ଯଜ୍ଞ ବେଦୀର ଆବଶ୍ୟକ ରହିଥାଏ। ତେବେ ସେ ବେଦୀ ନିର୍ମାଣର ଯାହା ପ୍ରକାର ଥାଏ, ଯେ ବେଦୀର କେତେ ଆଙ୍ଗୁଳି ତାର ପରିମିତ ତାର ଯଜ୍ଞ ବେଦୀଟି ହେବ, ତାକୁ ମାପିବା ପାଇଁ ହିଁ କ'ଣ କରାଯାଇଛି ନା ଶୁଲ୍ୟସୂତ୍ର ରଚନା କରାଯାଇଥିଲା, ଯେ କେଉଁ ବେଦୀ ପାଇଁ କେଉଁଭଳି ମାପନ ଶୈଳୀ ରହିବ, ସେ ସମ୍ବନ୍ଧୀୟ ବିଧି ଏଥିରେ ଆଲୋଚନା କରାଯାଇଛି। ତ ବର୍ତ୍ତମାନ କେବଳ ଯଦି ଆମେ ସବୁ ବେଦକୁ ଦେଖିବା, ତ ସବୁ ବେଦର ଶୁଲ୍ୟସୂତ୍ର ମିଳେ ନାହିଁ, କେବଳ ୟଜୁର୍ବେଦର ହିଁ ଶୁଲ୍ୟସୂତ୍ର ଉପଲବ୍ଧ ହେଉଛି। ହେଲା ତ ଶ୍ରୌତସୂତ୍ର, ଗୃହ୍ୟସୂତ୍ର, ଧର୍ମସୂତ୍ର ଆଉ ଶୁଲ୍ୟସୂତ୍ର, ଏଭଳି ଚାରି ଗୋଟି ଆମର କଳ୍ପସୂତ୍ର ରହିଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ପ୍ରମୁଖ କଳ୍ପସୂତ୍ର କ'ଣ ରହିଛି, ଅର୍ଥାତ୍ ଚାରି ଗୋଟି ବେଦରେ କ'ଣ କ'ଣ ସବୁ ଶ୍ରୌତସୂତ୍ର, ଗୃହ୍ୟସୂତ୍ର, ଧର୍ମସୂତ୍ର ଆଉ ଶୁଲ୍ୟସୂତ୍ର ରହିଛି, ତାକୁ ଆମେ ଦେଖିବା। ତ ପ୍ରଥମେ ଦେଖିବା ଶ୍ରୌତସୂତ୍ର। ଋକ୍ ବେଦର ଶ୍ରୌତସୂତ୍ର କହୁଛି ଆଶ୍ୱାଳୟନ ଶ୍ରୌତସୂତ୍ର ଆଉ କୌଶିତକୀ ଶ୍ରୌତସୂତ୍ର। ସେଭଳି ଶୁକ୍ଳ ଯଜୁର୍ବେଦର କାତ୍ୟାୟନ ଶ୍ରୌତସୂତ୍ର ରହିଛି। ମନେ ରଖିବା, କାତ୍ୟାୟନ ଶ୍ରୌତସୂତ୍ର ହେଉଛି ଶୁକ୍ଳ ଯଜୁର୍ବେଦରେ। କୃଷ୍ଣ ଯଜୁର୍ବେଦରେ ଆପସ୍ତମ୍ବ, ସତ୍ୟାଷାଢ଼, ବୈଖାନସ, ଭାରଦ୍ୱାଜ, କଠ ଓ ମୈତ୍ରୀ। ସେଭଳି ସାମବେଦର ଶ୍ରୌତସୂତ୍ର ହେଉଛି ଲାଟ୍ୟାୟନ, ଦ୍ରାଣାୟନ, ମଶକ, ଖାଦିର, ଗୋଭିଳ, ଗୌତମ ଆଉ ଜୈମିନୀ ଶ୍ରୌତସୂତ୍ର। ଏବଂ ଅଥର୍ବ ବେଦର ଶ୍ରୌତସୂତ୍ର ହେଉଛି ବୈତାନ ଶ୍ରୌତସୂତ୍ର। ଠିକ ସେହିପରି ଧର୍ମସୂତ୍ର ନା ଋକ୍ ବେଦର ଧର୍ମସୂତ୍ର ହେଉଛି ବଶିଷ୍ଠ ଧର୍ମସୂତ୍ର। ଶୁକ୍ଳ ଯଜୁର୍ବେଦର ଶଙ୍ଖ ଆଉ ହାରିତ। କୃଷ୍ଣ ଯଜୁର୍ବେଦରେ ମାନବ, ବରାହ, ଆପସ୍ତମ୍ବ, ବୈଖାନସ ଧର୍ମସୂତ୍ର। ସାମବେଦର ହେଉଛି ଗୌତମ ଧର୍ମସୂତ୍ର ଏବଂ ଅଥର୍ବ ବେଦର କୌଣସି ମଧ୍ୟ ଧର୍ମସୂତ୍ର ନାହିଁ। ମନେ ରଖିବା, ଅଥର୍ବ ବେଦର ଧର୍ମସୂତ୍ର ନାହିଁ। ତାପରେ ଆସିଲା ଗୃହ୍ୟସୂତ୍ର। ତ ଚାରିଗୋଟି ବେଦର ଭିନ୍ନ ଭିନ୍ନ ଗୃହ୍ୟସୂତ୍ର ମଧ୍ୟ ରହିଛି। ଋକ୍ ବେଦର ଗୃହ୍ୟସୂତ୍ର ହେଉଛି ଆଶ୍ୱାଳୟନ ଓ ସାଂଖ୍ୟାୟନ। ଶୁକ୍ଳ ଯଜୁର୍ବେଦର ହେଉଛି ପାରସ୍କର ଗୃହ୍ୟସୂତ୍ର। ପିଲେ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବା। ଶୁକ୍ଳ ଯଜୁର୍ବେଦର ଗୃହ୍ୟସୂତ୍ର, ଶୁକ୍ଳ ଯଜୁର୍ବେଦର ଧର୍ମସୂତ୍ର ତଥା ଶୁକ୍ଳ ଯଜୁର୍ବେଦର ଶ୍ରୌତସୂତ୍ର, ଆକୁ ମନେ ରଖିବା ପିଲେ। ସେହିଭଳି କୃଷ୍ଣ ଯଜୁର୍ବେଦର ଗୃହ୍ୟସୂତ୍ର ହେଉଛି ଆପସ୍ତମ୍ବ, ସତ୍ୟାଷାଢ଼, ବୈଖାନସ, ଭାରଦ୍ୱାଜ, କଠ, ବାଧୁଳ। ଠିକ ସେହିପରି ସାମବେଦର ଗୃହ୍ୟସୂତ୍ର ଖାଦିର, ଗୋଭିଲ, ଗୌତମ ଆଉ ଜୈମିନୀ। ଅଥର୍ବ ବେଦର ହେଉଛି ଗୃହ୍ୟସୂତ୍ର ହେଉଛି କୌଶିକ ଗୃହ୍ୟସୂତ୍ର। ଏଠି ଶ୍ରୌତସୂତ୍ର ଭୁଲ ଲେଖା ହେଇଯାଇଛି, ତ ହେଉଛି ଅଥର୍ବ ବେଦର କୌଶିକ ଗୃହ୍ୟସୂତ୍ର। ତାପରେ ଅନ୍ତିମରେ ଆସିଲା ଶୁଲ୍ୟସୂତ୍ର। ଯେମିତିକି ଆମେ କହିଲେ ଯେ ଚାରି ଗୋଟି ବେଦ ମଧ୍ୟରୁ କେବଳ ୟଜୁର୍ବେଦର ହିଁ ଶୁଲ୍ୟସୂତ୍ର ଉପଲବ୍ଧ ହେଉଛି। ତ ଆମେ ଦେଖିବା ଋକ୍ ବେଦର ଶୁଲ୍ୟସୂତ୍ର ନାହିଁ, ସାମବେଦ ଆଉ ଅଥର୍ବ ବେଦର ମଧ୍ୟ ଶୁଲ୍ୟସୂତ୍ର ନାହିଁ, କେବଳ ଶୁକ୍ଳ ଯଜୁର୍ବେଦ ଆଉ କୃଷ୍ଣ ଯଜୁର୍ବେଦ, ଯାହାକି ୟଜୁର୍ବେଦ, ତାର ହିଁ ଶୁଲ୍ୟସୂତ୍ର ଉପଲବ୍ଧ ହେଉଛି। ତେବେ ଶୁକ୍ଳ ଯଜୁର୍ବେଦର ଶୁଲ୍ୟସୂତ୍ର ହେଉଛି କାତ୍ୟାୟନ ଶୁଲ୍ୟସୂତ୍ର ଏବଂ କୃଷ୍ଣ ଯଜୁର୍ବେଦର ଶୁଲ୍ୟସୂତ୍ର ହେଲା ଆପସ୍ତମ୍ବ, ସତ୍ୟାଷାଢ଼, ବୈଖାନସ, ଭାରଦ୍ୱାଜ, କଠ, ମୈତ୍ରେୟୀ, ମାନବ, ବରାହ ଓ ବୈଖାନସ। ପିଲେ, ଆମେ ମୁଖ୍ୟ ଭାବରେ କେଉଁ ବେଦରେ, ଚାରି ଗୋଟି ବେଦରେ କିଭଳି ଭାବରେ ଭିନ୍ନ ଭିନ୍ନ ଶ୍ରୌତସୂତ୍ର, ଗୃହ୍ୟସୂତ୍ର, ଧର୍ମସୂତ୍ର ଓ ଶୁଲ୍ୟସୂତ୍ର ରହିଛି ତାକୁ ଆଲୋଚନା କଲେ। ତ କଳ୍ପନା ଶାସ୍ତ୍ର ବା କଳ୍ପଶାସ୍ତ୍ରକୁ ଆଜି ଆମେ ଦେଖିଲେ। ଆଶା କରୁଛି ତୁମମାନଙ୍କ ପାଇଁ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେଇପାରିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଆଗାମୀ ଭାଗରେ ଆମେ ଅନ୍ୟ ବେଦାଙ୍ଗ ଉପରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।